ନମ୍ବର 6 ନମ୍ବର ମୁଁ ଚେଷ୍ଟା କଲି, ଯେତେବେଳେ ଭାବିଲି ବହୁତ ଖରାପକୁ ଗତି କଲା, ସେଇଠୁ ମୁଁ ପଇସା ମାଗି ଯାଚିକି ଓଟିଭି ମିଡ଼ିଆର ସବୁ ଦେଇକିରି ପଇସା ମାଗି ଯାଚିକି ମୋର ଝିଅ ଗୋଟେ 20 ବର୍ଷର ଦୁଇଟା କିଡନୀ ତାର ନଷ୍ଟ। ସେ ବର୍ତ୍ତମାନ କଳିଙ୍ଗର ମୁଁ ତାକୁ ଡାଇଲିସ୍ କରଉଛି। ସେଠୁ ମୁଁ ଦିନେ ଏମିତି ହେଲା ଯେ ବ୍ଲଡ ନାହିଁ ତା ଦିହର, ଚାରିଆଡ଼େ ବୁଲିଲି, କେତେ ବଡ଼ ବଡ଼ିଆଙ୍କୁ ଫୋନ କଲି, ଗୁନୁ ଜେନାକୁ ବି କହିଲି, ସେ 6 ନମ୍ବରକୁ ଲେଖିଦେଲେ। ମୁଁ କଳିଙ୍ଗର ରୋଗୀ ପକେଇଛି, ରକ୍ତ ନାହିଁ, ହାଉ ହାଉ ହେଇକିରି ଶେଷରେ ଗୋଟେ ଗରିବ ଅଟୋ ବାଲା ଛୁଆଟେ ସେ ଯାଇକି ବ୍ଲଡ ଦେଲାରେ ମୋ ଝିଅ ବଞ୍ଚିଲା।
ଆଚ୍ଛା,
ଆଜ୍ଞା।
ଆଜି ଯୋଉ ଏଇଠି ଅଛନ୍ତି ମାନେ କର୍ପୋରେଟର, ବିଧାୟକ?
ନା, କେହି ଆସିନଥିଲେ। ଆମେ ସେଠୁ ମୁଁ କହିଲି କର୍ପୋରେଟର ବିଧାୟକ ଯଦି ଆସିଥିବେ, ଏଠି ଯଦି ବ୍ଲଡ ଗ୍ରୁପ ଥିବ, ତାହେଲେ ମୋ ଝିଅ ପାଇଁ ମୁଁ ଗୋଟେ ବ୍ଲଡ ମାଗିବି।
କାହିଁ ଆସିନଥିଲେ ସେମାନେ?
ସେମାନଙ୍କୁ ଏମାନେ ଜଣେଇ ନାହାନ୍ତି, ଲୁଚେଇକିରି ଏଠି ବ୍ଲଡ ଗ୍ରୁପ କରିଛନ୍ତି।
ସେ ଆସିଥିଲେ ହେଇଥାନ୍ତା।
ହେଇଥାନ୍ତା, କେହି ଦେଖିଲା ବେଳକୁ ନାହାନ୍ତି। ଆମେ ଏଇଠିକାର ଲୋକ, ସେ ବାହାରୁ ଆସିକିରି ଏଠି ରକ୍ତ ଗ୍ରୁପ କରିବେ, ଆମେ ମାନେ ଜାଣିବୁନି ଗରିବ ଲୋକ ବୋଲି? ସେଠୁ ଆମେ ଆସିଲା ବେଳକୁ କହିଲେ, ହେ ହେ ମାଇକିନା ଲୋକ, ତମେ ବସ୍ତି ଲୋକ, ଆଉ ତମ ଦେହର କରୁଣା ଭର୍ତ୍ତି ହେଇଛି, ତମେ କୁଆଡେ ଆସିଲ, ଯାଅ।
ବିଧାୟକ ଆଉ କର୍ପୋରେଟର ନାହାନ୍ତି ବୋଲି ବନ୍ଦ କଲେ?
ହଁ, ବିଧାୟକ କର୍ପୋରେଟର ଆସିନାହାନ୍ତି ବୋଲି ଆମେ ବନ୍ଦ କଲୁ। ଏଇଟା ହେଇପାରିବନି, ଆମର କର୍ପୋରେଟର ବିଧାୟକ ଆସିନାହାନ୍ତି।
ଲୋକାଲ ଲୋକ ନ ରହିଲେ?
ହଁ, ଲୋକାଲ ଲୋକ ନ ରହିଲେ କେମିତି ହବ? ତାପରେ ଯୋଉଟା କରିବା, ଏଇଟା ଆମେ ପାଞ୍ଚ ଭାଇ ଅଛି, ସମସ୍ତଙ୍କ ଦେହର ରକ୍ତ ସମାନ, ସମସ୍ତେ ମିଶିକି କରିବା। ନାଇଁ, ରକ୍ତ ଆସିକି ତାତି ଗଲେ, ସେ ଡକ୍ଟର ତାତି ଯାଇ କହିଲେ, ହେ ଆମେ କାହାକୁ ରକ୍ତ ଦେଇପାରିବୁନି, ଆମେ ଗରିବ ଲୋକଙ୍କୁ ରକ୍ତ ଦେଇପାରିବୁନି, ଆମର ବଡ଼ ବଡ଼ିଆ ଲୋକଙ୍କ ପାଇଁ ରକ୍ତ ଦରକାର, ଆମର ଇଏ ଗରିବ ଲୋକଙ୍କ ପାଇଁ କଣ କିଛି ନାହିଁ? ହଁ।
ବୁନୁ ଭାଇ ଏବେ ଆସି କହିଲେ ବ୍ଲଡ ଦବ?
ହଁ, ଦବୁ। ମୋର ଝିଅ କାଲି କଳିଙ୍ଗର ପକେଇକି ରାତିରେ ନେଇକି ଆଇଛି, ପୁଣି ଆଜି ଗୋଟେ ଦିନ ଯଥା କଥା ରଖିବି ଘର, କାଲି ପୁଣି ଦବି। ଗୋଟେ ଅଟୋ ବାଲା ଗରିବ ପିଲାଟେ ନ ସହିପାରିକି ଆସି ଯଦି ବ୍ଲଡ ଦେଲା, ଏ ବଡ ବଡିଆ ଡକ୍ଟର ସବୁ ଥାଇକି କଣ କରିବେ?
କର୍ପୋରେଟରକୁ ଡାକିନାହାନ୍ତି, ଏଇଟା ଲୋକାଲ କର୍ପୋରେଟର?
ନା, କାହାକୁ ଡାକି ନାହାନ୍ତି। ସେ କାହାକୁ ଡାକି ନାହାନ୍ତି। ଆମେ ଆସିକି ଦେଖିଲୁ ବୋଲି କହିଲେ, ଏ ବସ୍ତି ମାଇକିନା କୁଆଡେ ଆସିଛ, ଯାଅ ଯାଅ ସବୁ। ବୁନୁ ଭାଇକି ମୋ ନାନୀ ପଚାରିଲା ଫୋନ କରିକି।
ତା ଦୁଆରକୁ ଯିବୁ, ଜବାବ ଦବ ସିଏ।
ଏ ମୋ ନାନୀ ପଚାରିଲା, କାହିଁକି ଗୁନୁକୁ ଆଣିନ, କାହିଁକି କାଉନସିଲରକୁ ଆଣିନ, କାହିଁକି କେହି ନେତା ମନ୍ତ୍ରୀ ଆସିନାହାନ୍ତି, ତମ ମନ ଇଚ୍ଛାରେ ତମେ 4 ନମ୍ବର ଆସିକି କାହିଁକି କରୁଛ ଏଇ କାମ?
କୋଉଠି, 4 ନମ୍ବର ଆସିଛନ୍ତି?
ହଁ, 4 ନମ୍ବର ଆସିଛନ୍ତି। ତାଙ୍କର ଏଠି ଗତି ଠିକଣା କିଛି ନାହିଁ। ଏଠିକାର ସେ ମନ୍ତ୍ରୀ ନୁହନ୍ତି କି ଯନ୍ତ୍ରୀ ନୁହନ୍ତି।
ସେମାନେ ଏଠି ଆସିକି କରିବେ, ଆମକୁ ନ ଜାଣିବା ଠିକ ବାବା କହିଲ?
ହେଁ?
ପୁଣି ଡାକ୍ତରକୁ ହିଟ୍ କରିକି ଆମ ସାଙ୍ଗରେ ମାଡ଼ ଗୋଡ଼ କରାଉଛନ୍ତି।
କାଲି ସକାଳେ ମୋ ଝିଅଟାର ଦେହ ଖରାପ।
ନା।
କେହି ଆସିନାହାନ୍ତି।
ବୁନୁ ଭାଇ ଆସିଲେ କାଇଁ? ଆମେ କଣ ଆଙ୍କୁ ଦେଇନଥାନ୍ତୁ? ଇଏ କଣ ଆମର ଇଏ କି? ଇଏ ଆମକୁ ଜଣେଇବା କଥା ଥିଲା।
ଇଏ ବି ଆମର ଶତ୍ରୁ ନୁହଁ, ସିଏ ଶତ୍ରୁତା କଲେ।
ଏଇଟା ହଉଛି ଧର୍ମର କଥା, ଯୋଉ ବ୍ଲଡ ଡୋନେସନଟା ଧର୍ମ କଥା, କିଏ କାହାକୁ ବନ୍ଦ କରନ୍ତିନି। ଲୋକ ମରିଯାଉଥିଲେ, ଗୋଟେ ବ୍ଲଡ ଦେଲେ ବଞ୍ଚିବେ। ଇଏ କିନ୍ତୁ ଆମକୁ ଆଲାଉ କରିଥିଲେ ଭଲ ଲାଗିଥାନ୍ତା।
ହଁ।
ନା, ଡାକ୍ତର ନା, ଡାକ୍ତରକୁ ଆମେ ମିଛ କହିବୁ?
ନା, ଡକ୍ଟର ତ ଆସିଲେ ପଛରେ।
ପଛରେ ଏଇମାନଙ୍କୁ ଦେଲୁ, ଯୋଉମାନେ ଆସିକି ଅଲଗା ୱାର୍ଡ।
ଯୋଉମାନେ ଆସିକିରି ଆଗ ଥିଲେ, ଡକ୍ଟର ପଛରେ ଆସିଲା ବେଳକୁ ଆମେ ସମସ୍ତେ ମିଶିକି ଚାବି ପକେଇଦେଲୁ।
କାହିଁକି ତମେ ଆସିକି କରୁଛ, ଆମକୁ କାହିଁକି ଜଣାଉନ?
ଏବେ ଅଛନ୍ତି ନା ଏବେ ଛାଡ଼ିଦେଲେଣି ତାଙ୍କୁ?
ନା, ଏବେ ଛାଡ଼ିଦେଲୁଣି, ଚାବି ଖୋଲିଦେଲି। ସେମାନେ ସବୁ ଆମେ ସମସ୍ତେ ମିଶିକି ଚାବି ଖୋଲିଦେଲୁ। ସେ କହିଲେ ଆମେ କରିବୁନି, ଏଠି ଗ୍ରୁପ ଉଠେଇ ଦବୁ, ତାପରେ ତମେ ଶାନ୍ତି ହେଇଯାଅ ମା ମାନେ। ମାନେ ଆଗ ପିଟିବ, ତାପରେ ଶାନ୍ତ କହିବ। ଆଗ ଗୁଣ୍ଠାଟେ ମାରିଦବ, ତାପରେ ନମସ୍କାରଟେ କରିବ।
ଆମେ କହୁଛୁ ଏମଏଲଏ ସାର୍ ଯାଇକି ଯେମିତି ହେଲେ ସେ ଡକ୍ଟରଙ୍କୁ ଚେଞ୍ଜ କରିବେ। ଯେତେ ଦିନ ଏଠି ବଞ୍ଚାଇଛି ଆମେ ଯାଇପାରିବୁନୁ।
ମେଡିକାଲ ରହିବନି, ବଦଳ।
ବସ୍ତି ଲୋକ ଯିଏ ଯିବ ତାକୁ ମାରିବ। ସେ କହିଛି, ସେ ସୁନିଶ୍ଚିତ କରିକି।